ବର୍ତ୍ତମାନ ଆମେ କଥା ହେବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ। ବୁଝିବା ଯେ ସାର୍, କେମିତି ଦେଖୁଛନ୍ତି ଯେ ସାମ୍ବାଦିକମାନଙ୍କ ଭିତରକୁ ମୋବାଇଲ ମନା କରାଗଲା, ବର୍ତ୍ତମାନ ଶାସକ ଦଳର ବିଧାୟକମାନେ, କ୍ୟାବିନେଟ୍ ମିନିଷ୍ଟର ବି ଆସିକି ବୁଝାଉଛନ୍ତି ଯେ ଆପଣମାନେ ଚାଲନ୍ତୁ, କେମିତି ଦେଖୁଛନ୍ତି ଘଟଣାକୁ ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ମୋବାଇଲକୁ ବାରଣ କରାଯାଇଛି ସାମ୍ବାଦିକ ଗ୍ୟାଲେରୀରେ ବସୁଥିବା ସାମ୍ବାଦିକମାନଙ୍କ ପାଇଁ, ଏଇଟା ଠିକ୍ ନୁହେଁ। ସରକାର ଏଇ ଯେଉଁ ପାବନ୍ଦିର ଏଇ ଯେଉଁ ଲଗେଇଛନ୍ତି, ରୋକ ଲଗେଇଛନ୍ତି, ତାକୁ ଉଠେଇବା ଦରକାର। କାରଣ ଆଜିକା ଡେଟ୍ରେ ପ୍ରତ୍ୟେକ ସାମ୍ବାଦିକ ପ୍ରତି ମୁହୂର୍ତ୍ତରେ ସେ ତାର ନ୍ୟୁଜ୍କୁ ଅପଡ଼େଟ୍ କରିଥାଏ ଏବଂ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣଙ୍କର ପ୍ରତି ମିନିଟ୍ରେ ଲୋକ ଚାହାନ୍ତି ନୂଆ ନୂଆ ଇନଫର୍ମେସନ୍। ତ ବିଧାନସଭା ଭିତରେ କ'ଣ ହେଉଛି ସେ ଖବରଟା ଲୋକମାନଙ୍କୁ ପ୍ରତି ସେକେଣ୍ଡରେ ଯିବାର ଆବଶ୍ୟକତା ରହିଛି। ଯଦି କାଲି ଘଟଣା ନେଇକରି ସରକାର ପାବନ୍ଦି ଲଗେଇଥାନ୍ତି ତାହେଲେ ଭୁଲ, କାରଣ କୋଶ୍ଚିନ୍ ଆୱାର ସମୟରେ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ହେଉଥିଲା। Whatever was happening inside the house, everybody was watching it. ତେଣୁକରି ସେଇଟା ଆପଣଙ୍କର ଅଧିକାରିକ ଭାବରେ ବା ଅଫିସିଆଲି ସେଇଟା ଟେଲିକାଷ୍ଟ ହେଉଥିଲା, ତ ସେଠି ସାମ୍ବାଦିକମାନଙ୍କର କିଛି ଦୋଷ ନାହିଁ। ଏବଂ ସରକାର ଗୋଟିଏ ଏ ପାବନ୍ଦି ଉଠାଇ ଦିଅନ୍ତୁ ଏବଂ ଆଉ ଗୋଟେ ତାଙ୍କର ନିର୍ଦ୍ଦେଶନାମା ଜାରି କରନ୍ତୁ ଯେ ଆପଣଙ୍କର ଯେଉଁମାନେ ପ୍ରେସ୍ ଗ୍ୟାଲେରୀରେ ବସୁଛନ୍ତି, ଅନ୍ତତଃ ସେମାନେ ଏଇଟାକୁ ସୁଟିଂ କରିବା କଥା ନୁହେଁ। ଏତିକି ସେମାନେ କଣ୍ଡିସନ୍ସ ରଖିକିରି they can withdraw the decision ଯେ ଯେଉଁଟା ପାବନ୍ଦି ଲଗେଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଯେ ଆଗରୁ ସରକାର କହୁଥିଲେ ଆମେ ସେକ୍ରେଟେରିଏଟକୁ କେହି ଛାଡ଼ୁନଥିଲେ, ଆମେ ଛାଡ଼ିଲୁ, ଚାରିଦ୍ୱାର ଖୋଲିଲୁ, ପୁଣି ହଠାତ୍ ଏଭଳି ତାଙ୍କର ଆଭିମୁଖ୍ୟ?
ସେ ସହିତ ଆକୁ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। କରେଣ୍ଟ ଯେଉଁ ସିଚୁଏସନ୍ ହେଇଛି, ଦି କରେଣ୍ଟ ସିଚୁଏସନ୍ ଡିମାଣ୍ଡସ୍ ଯେ ଯେଉଁ ଆପଣଙ୍କର ବ୍ୟାନ୍ କରିଛନ୍ତି ମୋବାଇଲକୁ, that should be withdrawn immediately. କାରଣ ସରକାର ଯେଉଁ ଭୟ କରୁଛନ୍ତି, ଗତକାଲି ଘଟଣା ଯଦି ଭାବୁଥିବେ ସାମ୍ବାଦିକମାନେ ଦେଇଛନ୍ତି, ସାମ୍ବାଦିକମାନେ ପ୍ରେସ୍ ଗ୍ୟାଲେରୀରୁ କେହି ଦେଇନାହାନ୍ତି। ଏଇଟା ଲାଇଭ୍ ଟେଲିକାଷ୍ଟ ହେଉଥିଲା ଏବଂ ସେଇଆକୁ ଆମେ କହିପାରିବା ସେ ଲାଇଭ୍ ଟେଲିକାଷ୍ଟର କିଛି ଅଂଶକୁ ସେମାନେ କ'ଣ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ତ ଗଭର୍ଣ୍ଣମେଣ୍ଟର ଯେଉଁ ଭୟ ରହିଛି, that is ଅନଫାଉଣ୍ଡେଡ଼, ତାର କିଛି ବେସ୍ ନାହିଁ। ତ ଗୋଟିଏ ରାଇଡର ରଖି, ଗୋଟିଏ କଣ୍ଡିସନ୍ ରଖିକିରି ଯେ ପ୍ରେସ୍ ଗ୍ୟାଲେରୀରେ ବସିଥିବା ସାମ୍ବାଦିକମାନେ ସେମାନେ ଫଟୋ ଉଠାଇ ପାରିବେନି, କି ଯଦି ଫଟୋ ଉଠାଉଛନ୍ତି ସେଟା ସର୍କୁଲେଟ୍ ହେଇପାରିବନି କି ତାକୁ ଭିଡ଼ିଓ କରିପାରିବେନି।
ଶାସକ ଦଳ ଡାକିଲା ଆଲୋଚନା ପାଇଁ।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ କିଭଳି ଭାବରେ ସରକାରଙ୍କ ଏ ପଦକ୍ଷେପକୁ ସମସ୍ତେ ବିରୋଧ କରୁଛନ୍ତି। ତ ନିହାତି ଭାବରେ ସାମ୍ବାଦିକଟିଏ ଯେତେବେଳେ ତାର ମୋବାଇଲ ନ ନେଇ ଭିତରକୁ ଯିବ, ସେ କିଭଳି ଭାବରେ ରିପୋର୍ଟିଂ କରିବ ଆଜିର ଯୁଗରେ? କାରଣ ପ୍ରତି ମୁହୂର୍ତ୍ତରେ ତାକୁ ଅପଡ଼େଟ୍ ହେବାକୁ ପଡ଼ିଥାଏ। ତ ସବୁଠାରୁ ବଡ଼ କଥା ହେଲା ଏବେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, କାରଣ ଯେତେବେଳେ ସରକାରଙ୍କ ପକ୍ଷରୁ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ ଆସିଥିଲେ ସାମ୍ବାଦିକଙ୍କୁ ବୁଝାଇବା ପାଇଁ, ସମସ୍ତେ ଗୋଟିଏ ଜିଦିରେ ରହିଥିଲେ ଯେ ପ୍ରଥମେ ୱିଡ୍ର କରାଯାଉ ଏ ନିଷ୍ପତ୍ତିକୁ, ତାପରେ ଆମେ ଯିବୁ ଆଲୋଚନା ପାଇଁ। ତେବେ ଦେଖିବାକୁ ରହିଲା ଆଗକୁ ସରକାର ସାମ୍ବାଦିକଙ୍କ ମୋବାଇଲକୁ ବ୍ୟାନ୍ କରୁଛନ୍ତି ନା ପୁଣି ଭିତରକୁ ଛାଡ଼ୁଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, ମୋ ସହିତ କୃପାସିନ୍ଧୁ ମହାପାତ୍ର, MBC TV, Bhubaneswar.